ଏଠି ଜହର ଆଉ ବ୍ରାହ୍ମଣୀ ନଦୀ ସାଜିଛି ଡ୍ରେନ୍। ହଁ ଆଜ୍ଞା, ଆମେ ଆପଣଙ୍କୁ ତାଳଚେର ବ୍ରାହ୍ମଣୀ ନଦୀ କଥା କହୁଛୁ। ସୂଚନା ଅନୁସାରେ କେଉଁ ଆବାହମାନ କାଳରୁ ପ୍ରକୃତି ଦତ୍ତ ଚିରସ୍ରୋତା ବ୍ରାହ୍ମଣୀ ନଦୀ ତାଳଚେର ସହର ଦେଇ ବହିଯାଇଛି। ପୂର୍ବେ ଏହି ନିର୍ମଳ ଜଳକୁ ଲୋକେ ବିଭିନ୍ନ ପାତ୍ର ମାଧ୍ୟମରେ ଘରକୁ ଆଣି ବ୍ୟବହାର କରୁଥିଲେ। କାରଣ ନଦୀର ଉଭୟ ପାର୍ଶ୍ୱରେ ବିଭିନ୍ନ ଔଷଧୀୟ ବୃକ୍ଷର ଚେରମୂଳ ସଂସ୍ପର୍ଶରେ ଆସି ଏହି ଚିରସ୍ରୋତା ନଦୀର ପାଣି ବୋହି ଆସୁଥିବାରୁ ଏହି ଜଳ ଔଷଧୀୟ ଗୁଣ ଥିବାରୁ ଲୋକେ ଏହାକୁ ବ୍ୟବହାର କରୁଥିଲେ। ମାତ୍ର ଏବେ ଏହି ଜଳ ସାଜିଛି ଜହର। ରେଙ୍ଗାଲି ନଦୀବନ୍ଧ କରି ବିଦ୍ୟୁତ୍ ପ୍ରକଳ୍ପ ଆରମ୍ଭ କରିଦେବା ଦିନଠାରୁ ଏଥିରେ ବ୍ୟବହୃତ ହେଉଥିବା ରାସାୟନିକ ତୈଳ ଓ ରେଙ୍ଗାଲି କଲୋନୀର ସମସ୍ତ ନଳନର୍ଦ୍ଦମା ପାଣି ଏବଂ ଏନ୍ଟିପିସି କଣିହାଁ, ଡେରଙ୍ଗ ଜିନ୍ଦଲ କମ୍ପାନୀର ନିର୍ଗତ ପାଉଁଶ ମିଶ୍ରିତ ରାସାୟନିକ ତୈଳ ପାଣି ଓ କଲୋନୀର ଆବର୍ଜନା ଜଳ ଟିକିରେ ନାଳ ଦେଇ ବ୍ରାହ୍ମଣୀ ନଦୀରେ ମିଶୁଥିବା ବେଳେ ସମଲ କଲୋନୀ ବର୍ଜ୍ୟବସ୍ତୁ ସମେତ ପାଣି ଏବଂ ତାଳଚେର ଅଞ୍ଚଳଗୁଡ଼ିକ ରହିଥିବା ସମସ୍ତ ଏମ୍ସିଏଲ୍ର ତୈଳ ମିଶ୍ରିତ ଆବର୍ଜନା ଜଳ, କଲୋନୀଗୁଡ଼ିକର ଆବର୍ଜନା ଜଳ ଏବଂ ବର୍ଷା ଜଳରେ କୋଇଲା ଗୁଣ୍ଡ ମିଶ୍ରିତ ମାଟି କାଦୁଆ ତୈଳ ପଦାର୍ଥ ଭାସି ଆସି ନଦୀ ଜଳରେ ମିଶିଥାଏ। ସେହିଭଳି ଥର୍ମାଲ କଲୋନୀର ପରିତ୍ୟକ୍ତ ଜଳ ସମେତ ଫ୍ଲାଟ୍ର କେମିକାଲ ଯୁକ୍ତ ଜଳ ଓ ନଦୀର ଜଳ ଓ ସେହି ନିକଟସ୍ଥ ନୂଆପଡ଼ା ଜମି ମାହାରା ଦେଇ ପରିତ୍ୟକ୍ତ ପାଣି ସିଧାସଳଖ ନଦୀରେ ମିଶିଥାଏ। ଏପରିକି ତାଳଚେର ପୌର ପରିଷଦରେ ରହିଥିବା 21ଟି ୱାର୍ଡର ବର୍ଜ୍ୟବସ୍ତୁ ସହିତ ବିଭିନ୍ନ ପରିତ୍ୟକ୍ତ ଜଳ ଡ୍ରେନ୍ ମାଧ୍ୟମରେ ସିଧାସଳଖ ନଦୀରେ ମିଶିଥାଏ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସହରର ସମସ୍ତ ଡ୍ରେନ୍ର ଜଳ ଗୋଟାଏ ଧାରାରେ ଯାଇ 3 ନମ୍ବର ୱାର୍ଡର ମୁଣ୍ଡା ପୋଖରୀଠାରେ ଜମାଟ କରାଯାଇ ଏହି ଜଳକୁ ସ୍ୱରାଜ ବୋର୍ଡ ପକ୍ଷରୁ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ବିଶୁଦ୍ଧ କରି ଛାଡ଼ିବା ପରିବର୍ତ୍ତେ ଦୀର୍ଘ 15 ବର୍ଷ ବ୍ୟାପୀ ଏହି ପ୍ଲାଣ୍ଟଟି ଅଧାଗଢ଼ା ଅବସ୍ଥାରେ ରହିଛି, ଯାହାଫଳରେ କି ସମସ୍ତ ଡ୍ରେନ୍ର ଆବର୍ଜନା ଜଳ ଯାଇ ସିଧାସଳଖ ମିଶିବା ଦ୍ୱାରା ଏବେ ନଦୀ ଜଳ ସାଜିଛି ଜହର। ନଦୀରେ ରହୁଥିବା ଜଳଚର ପ୍ରାଣୀଙ୍କର ବଂଶଲୋପ ପାଇବା ଫଳରେ ମତ୍ସ୍ୟଜୀବୀମାନେ ସେମାନେ ତାଙ୍କର ଜୀବିକା ହରାଇ ବସିଛନ୍ତି। ଆରଡବ୍ଲ୍ୟୁଏସ୍ଏସ୍ ପକ୍ଷରୁ 3 ନମ୍ବର ୱାର୍ଡ ନଦୀ ଖଣ୍ଡିରେ ପମ୍ପ ହାଉସ୍ ନିର୍ମାଣ କରି ଏହି ନଦୀ ଜଳକୁ ବିଶୁଦ୍ଧ ନ କରି ପାଇପ୍ ଯୋଗେ ନଦୀରୁ ସିଧାସଳଖ ସହରବାସୀଙ୍କୁ ଜଳ ଯୋଗାଇଥାନ୍ତି, ଯାହାଫଳରେ ଜଳ ବ୍ୟବହାର କରି ବିଭିନ୍ନ ମାରାତ୍ମକ ରୋଗର ଶିକାର ହୋଇଥାନ୍ତି ସହରବାସୀ। ତେବେ ରାଜ୍ୟ ସରକାର ସ୍ୱଚ୍ଛ ଜଳ ଯୋଗାଇ ଦେବାକୁ ଡିଣ୍ଡିମ ପିଟୁଥିବା ବେଳେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଆଜି ସେହି ପୁରୁଣା ବ୍ୟବସ୍ଥାକୁ ଆଦରି ପରିତ୍ୟକ୍ତ ଜଳକୁ ସିଧାସଳଖ ଭାବେ ଲୋକଙ୍କୁ ଯୋଗାଇ ଦେବା ଘଟଣା ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ସରକାରଙ୍କ ପାରିବା ପଣିଆ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ତେବେ ଶୁଣନ୍ତୁ ତାଳଚେରର ବୁଦ୍ଧିଜୀବୀ ଏନେଇ କ'ଣ କହୁଛନ୍ତି।
ଆବାହମାନ କାଳରୁ ପ୍ରକୃତିଦତ୍ତ ବ୍ରାହ୍ମଣ ଚିରସ୍ରୋତା ବ୍ରାହ୍ମଣୀ ନଦୀ ତାଳଚେର ମଧ୍ୟଭାଗ, ତାଳଚେର ପାର୍ଶ୍ୱ ଦେଇ ବହିଯାଇଛି। ଏହି ନଦୀର ଜଳକୁ ଲୋକମାନେ ବ୍ୟବହାର କରି ବିଭିନ୍ନ ରୋଗରୁ ଉପଶମ ହୋଇପାରୁଥିଲେ ବୋଲି ବିଶ୍ୱାସ ଥିଲା। କାହିଁକି ନା ନଦୀର ପଠାରେ ବିଭିନ୍ନ ଔଷଧୀୟ ବୃକ୍ଷ ରହିଥିବାରୁ ଏହାର ସଂସ୍ପର୍ଶରେ ଜଳ ଆସି, ନଦୀ ଜଳ ଆସି ପାଣି ଏକଦମ ପରିଷ୍କାର ରହିବା ସହିତ ଲୋକ ଏହି ପାଣିକୁ ବ୍ୟବହାର କରି ଆରୋଗ୍ୟ ଲାଭ କରୁଥିଲେ।
ନାଁ ଅନୁସାରେ ପାଣି ବି ଅମୃତ ଭଳି ଦଉଥିଲା। ମାନେ ଏ ତାଳଚେରବାସୀଙ୍କର ଲାଇଫ ଲାଇନ୍ କହିଲେ ଚଳେ, କାରଣ ପ୍ରତ୍ୟେକ ପାଣି ମାନେ ପାନୀୟ ଜଳ ପରି ବ୍ୟବହାର କରୁଥିଲେ ତାଳଚେର ପ୍ରତ୍ୟେକ ପଞ୍ଚାୟତଠୁ ପୌରାଞ୍ଚଳ ପର୍ଯ୍ୟନ୍ତ। କିନ୍ତୁ ଯେବେଠୁ ଆମର ରେଙ୍ଗାଳିରେ ଡ୍ୟାମ୍ ବନିଗଲା, ଡ୍ୟାମ୍ ବନିଲା ପରେ ଆମର ସେଥିପାଇଁ ଆମର ତାଳଚେର ଆଉ ଯଦି ଦେଖିବା ଯେ କଣିହାଁ ପଞ୍ଚାୟତରୁ ବିଭିନ୍ନ ମାନେ ଗାଁ ବାସଚ୍ୟୁତ ହେଲେ। ବାସଚ୍ୟୁତ ହେବା ପରେ ପରେ ତାପରେ ଆସିଗଲେ ଆମର କିଏ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ଯେତେବେଳେ ଆସିଗଲେ, ଏଇ ଅମୃତ ପାଣି ବିଷ ବନିବା ଆରମ୍ଭ ହେଇଗଲା। ବିଷ ବନିବା ଆରମ୍ଭ ହେଇଗଲା ସେତେବେଳେ, ଯେତେବେଳେ ତାଙ୍କର ଆବର୍ଜନା ସବୁ ନଦୀକି ଆସିଲା। ଆପଣ ଦେଖିବେ ଯେ ରେଙ୍ଗାଳି ପାଖରୁ ଆରମ୍ଭ କରି ଏପଟ JITPL, NTPC, Kaniha ସମସ୍ତଙ୍କର ପାଉଁଶ ପାଣି ସିଧା ଆସିକି ପହଞ୍ଚୁଛି କୋଉଠି? ଧଳା ଜହର ଆସିକି ପଶୁଛି ଆମର ବ୍ରାହ୍ମଣୀ ନଦୀ ଭିତରେ। ଏପଟେ ଯିବେ, ତାପରେ ପଳେଇ ଆସିବେ ଆମର ଥର୍ମାଲ, ତାପରେ NTPC, NALCO ଦେଖିବେ, ତାଙ୍କର ନାଲକୋ ତ ଗୋଟିଏ ଜୁରଟେ ଆଜ୍ଞା, ନନ୍ଦିରା ଜୁର ଯେଉଁ ଥିଲା, ନନ୍ଦିରା ଜୁର ଏବେ ମୃତ ଜୁର ଉପରେ ଘୋଷଣା ହେଇସାରିଲାଣି। ଦିନ ଆସିବ, ଏମାନଙ୍କର ଯଦି ଅଙ୍କୁଶ ନ ଲଗାଯାଏ, ଆମ ଦାୟିତ୍ୱ ସମ୍ପୂର୍ଣ୍ଣ ଯଦି ଏଇ ପ୍ରକାର ଚେଇଁ ଶୋଇଥିବେ, ସବୁ ଜାଣିବି ମାନେ କିଛି ପ୍ରତିବାଦ କରିବାର ମାନେ କୌଣସି ଇଏ ଦେଖିବେନି, ସବୁ ଜିନିଷ ସାଧାରଣ ଲୋକଙ୍କ ଉପରେ ଆକ୍ଷେପ କରି ନଜର ରଖିକି ରଖିବେ, ତାହେଲେ ଆଗାମୀ ଦିନରେ ଏଇ ବ୍ରାହ୍ମଣୀ ବି ମୃତ ନଦୀ ଘୋଷଣା ହେବ।
ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।